ଚାନ୍ଦବାଲି ବ୍ଲକରେ ମୋଟ 18ଟି ଦେଶୀ ବିଦେଶୀ ମଦ ଦୋକାନ ରହିଥିବା ବେଳେ ପୁଣି ସରକାରୀ ରାଜସ୍ୱ ନିଶାରେ ଚାନ୍ଦବାଲି ଏନ୍ଏସି ସିମୁଳିଆଠାରେ ଏକ ନୂତନ ପ୍ରସ୍ତାବିତ ମଦ ଦୋକାନ ଖୋଲିବା ପାଇଁ ଦେଖାଯାଇଛି ବିବାଦ। ପ୍ରସ୍ତାବିତ ମଦ ଦୋକାନରେ ସବୁ ବର୍ଗରୁ ବିରୋଧ ଆରମ୍ଭ ହେବା ପରେ ଆଜି ସରଜମିନ ତଦନ୍ତରେ ଆସିଥିବା ତଦନ୍ତକାରୀ ଦଳକୁ ତୀବ୍ର ବିରୋଧ କରିଥିଲେ ସ୍ଥାନୀୟବାସୀ। ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଉପଜିଲ୍ଲାପାଳ ଓ ଅବକାରୀ ବିଭାଗର ଅଧିକାରୀମାନେ ପ୍ରସ୍ତାବିତ ମଦ ଦୋକାନ ନିକଟରେ ତଦନ୍ତ କରିଥିଲେ। ଏହି ତଦନ୍ତ ପୂର୍ବରୁ ସ୍ଥାନୀୟବାସୀ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଓ ଅବକାରୀ ସଚିବଙ୍କ ନିକଟରେ ଅଭିଯୋଗ କରିବା ପରେ ଏହି ଘଟଣାରେ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଅବକାରୀ ସଚିବ। ସେହି ନିକଟରେ ହରିଜନ ବସ୍ତି, ଅନ୍ୟାନ୍ୟ ସ୍କୁଲ ଓ ମିନି ଅଙ୍ଗନବାଡି କେନ୍ଦ୍ର ଓ ତାରିଣୀ ମନ୍ଦିର ରହିଥିବା ବେଳେ ବିଭାଗ ସବୁ ଜାଣି ତଦନ୍ତରେ ବାଟବଣା କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପ୍ରସ୍ତାବିତ ବାର୍ରେ ହୋଟେଲ ଚାଲୁନଥିବା ବେଳେ ତଦନ୍ତରେ ହୋଟେଲ ଚାଲୁଛି ବୋଲି ସମ୍ପୂର୍ଣ୍ଣ ମିଥ୍ୟା ରିପୋର୍ଟ ଦିଆଯାଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଧରିଲେ ଯେଉଁ ଲିଗାଲ ପଏଣ୍ଟ ଗୁଡ଼ା ଆମେ ନେଇକି ଦେଇଥିଲୁ କମିଶନରକୁ, କମିଶନର ଏ ଯେଉଁ ଲାଇସେନ୍ସକୁ ରି ଇନକ୍ୱାରି ପାଇଁ କଲେକ୍ଟରଙ୍କୁ ଦେଇଥିଲେ। କଲେକ୍ଟର ଆଜିକି ଦେଢ଼ ମାସ ହେଇଗଲା ଇନକ୍ୱାରି କରିବେ ବୋଲି ଇନକ୍ୱାରି କରିବେ, ଆଜି ସବ୍ କଲେକ୍ଟରଙ୍କୁ ପଠାଇଥିଲେ। ସବ୍ କଲେକ୍ଟର ଆମକୁ ନ ଜଣେଇକି, ଯିଏ ମାନେ ଅବଜେକ୍ସନ୍ କରିକି ନ ଜଣେଇକି ତାଙ୍କର ଲୁଚି ଛପିକି ଇନକ୍ୱାରି କରିବାକୁ ଆସିଥିଲେ। ଆମେ ସବ୍ କଲେକ୍ଟରଙ୍କୁ ବି ଜଣେଇଲୁ, ଏଠି ହରିଜନ ବସ୍ତି ଅଛି, ଆଗର ରେଷ୍ଟୁରାଣ୍ଟ ଚାଲୁନାହିଁ, ପୋଖରୀ ଅଛି, ହନୁମାନ ରାଇସ୍ ମିଲ୍ ଦୁଇଟି ଅଛି, ଅଙ୍ଗନବାଡ଼ି ଅଛି, ସ୍କୁଲ, ମନ୍ଦିର ସବୁ ସବ୍ କଲେକ୍ଟର ଦେଖିକି ଗଲେ। ଯେଉଁ ଲୁଚି ଛପିକି ଆସିଥିଲେ ତାର ଆମେ ଆଜି ଅବଜେକ୍ସନ୍ ବି କରାଇଲୁ। ଯେଉଁ ଟାଇପ୍ର ସେମାନେ ଚାହୁଁଛନ୍ତି ପୁଣି ମଦ ଦୋକାନକୁ ଆଉ ଥରେ ଚୁରା ଟାଇପ୍ର ଖୋଲିବା ପାଇଁ, ତାକୁ ଆମେ ବିରୋଧ କରିମୁ। ବିରୋଧ କରିବା ସହିତ ଆଗାମୀ ଯେଉଁ ରାଜକନିକା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ବ୍ଲକରେ ଯେଉଁ ଟାଇପ୍ର ହେଇଥିଲା, ମାନେ ଇଏ ଟାଇପ୍ର ଗଣ୍ଡଗୋଳ ହେଇଥିଲା, ସେଇ ଟାଇପ୍ର ଆମେ କରିବାକୁ ଚାହୁଁନୁ। କିନ୍ତୁ ପ୍ରଶାସନ ଚାହୁଁଛି ଆମେ କରିବା ପାଇଁ। ଏଠି ମିଶନ ଶକ୍ତି ନାଁର ସରକାର କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ମିଶନ ଶକ୍ତି ମା ମାନେ ଯେଉଁ ଦେଇଛନ୍ତି, ଅବଜେକ୍ସନ୍ ଦେଇଛନ୍ତି, ତାକୁ ସବ୍ କଲେକ୍ଟର ଆଉ କଲେକ୍ଟର ତାକୁ ଧ୍ୟାନ ନେଉନାହାନ୍ତି। ଆମେ ଆଗାମୀ ଦିନରେ ଉପର ମାନେ କମିଶନର ବି ନ ଶୁଣିଲେ ମୁଖ୍ୟ ଶାସନ ସଚିବ କତିକି ଯିବୁ। ଆଉ ରାସ୍ତା ରୋକ କରିବା ପାଇଁ ଆମକୁ ଆଉ ବେଶୀ ସମୟ ବି ଲାଗିବନି। ତାର ଜବାବଟାକୁ ଆମେ ବହୁତ ଶୀଘ୍ର ଦେବାକୁ ଚାହୁଁଛୁ, କଲେକ୍ଟର ଯଦି ଏକଥା ନ ବୁଝିଲେ।
ଚାନ୍ଦବାଲିରୁ ବିଜୟ ମହିଳୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।